ହାଇ ଫ୍ରେଣ୍ଡସ୍, ଏହି ନୋଟିଫିକେସନ୍ଟି ଆସିଛି Chief District Medical and Public Health Officer Sundargarh ତରଫରୁ ନୋଟିଫିକେସନ୍ ରହିଛି, ଯାହାକି ସୁନ୍ଦରଗଡ଼ ଜିଲ୍ଲାରେ ଆପଣଙ୍କର ନିଯୁକ୍ତିଟି ଆସିଛି। ଆଉ ୱାଲ୍କିନ୍ ଇଣ୍ଟରଭ୍ୟୁ ରହିବ, ଯାହାକି ସାକ୍ଷାତକାର ମାଧ୍ୟମରେ ନିଯୁକ୍ତି ରହୁଛି। ଟେମ୍ପୋରାରୀ ଏନଗେଜମେଣ୍ଟ ଅଫ୍ ANM, ତ କୋଭିଡ଼-19 ପାଇଁ ଆପଣଙ୍କର ନିଯୁକ୍ତି ଆସିଛି। ତ ଦେଖନ୍ତୁ, ଏଇଟା ଆପଣଙ୍କର 3 ମନ୍ଥ ରହିବ, ଯେଉଁଟାକି 3 ମାସ ଆପଣଙ୍କର ଜବ୍ ରହିବ, ଯାହାକି ANM ପାଇଁ ନିଯୁକ୍ତି ଆସିଛି। ଏଥିରେ ଆପଣଙ୍କର ବେସିକ୍ ରିକ୍ରୁଟମେଣ୍ଟ କ'ଣ ରହିଛି ନା ANM complete course କରିଥିବେ, ତାପରେ INSCରେ ଆପଣଙ୍କର ରେଜିଷ୍ଟ୍ରେସନ୍ କରିଥିବେ, ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଥିବ। ପର୍ ଡେ ରହିବ ₹850 ପର୍ ଡେ ଆପଣଙ୍କର ରହିବ। ତ ଏବେ ଦେଖିବା କେଉଁ ବ୍ଲକରେ କ୍ୟାଣ୍ଡିଡେଟ୍ ମାନେ କେଉଁଠି ଆପଣଙ୍କର ଇଣ୍ଟରଭ୍ୟୁ ଡେଟ୍ ରହୁଛି, ଟାଇମ୍ ରହୁଛି, ପ୍ଲେସ୍ କ'ଣ କେମିତି ରହୁଛି। ତ ଫାଷ୍ଟ ରହିଛି କୋଇରା, ଲହୁଣୀପରା, ବନାଇ, ଗୁରୁଣ୍ଡିଆ। ଏଇ ବ୍ଲକର ପିଲାମାନେ ଏଇ ଯେଉଁ ଏଇଠି ଆପଣଙ୍କର ହେଉଛି ଇଣ୍ଟରଭ୍ୟୁ ଡେଟ୍ ହେଉଛି 28/7/2020। ଟାଇମ୍ ରହିବ 9ଟା AMରୁ 4ଟା PM। ତ ଆଡ୍ରେସ୍ ରହୁଛି SDH Bonai, superintendent Bonai. ତ ଏଇ ଆଡ୍ରେସ୍ରେ ଆପଣଙ୍କୁ ପହଞ୍ଚିବାର ଅଛି। ତ ଯେଉଁମାନେ ଏଇ ବ୍ଲକରେ ରହିଲେ, ସେମାନେ ଏଇ ଆଡ୍ରେସ୍ରେ ପହଞ୍ଚିବାର ଅଛି 28 ତାରିଖ ଦିନ। ତାପରେ ଆସୁଛି ଲାଠିକଟା, ବିଶ୍ରା, ନୂଆଗାଁ, କୁଆରମୁଣ୍ଡା, ରାଉରକେଲା। ଏଇ ଯେଉଁ ବ୍ଲକର କ୍ୟାଣ୍ଡିଡେଟ୍ ମାନେ କ'ଣ କରିବେ ନା 28/7ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ, 9ଟାରୁ 4ଟା PM ରହୁଛି UCHC Panposh, Rourkela. ଏଇ ଆଡ୍ରେସ୍ରେ ଆପଣଙ୍କୁ ଯିବାର ଅଛି। ତାପରେ ରାଜଗାଙ୍ଗପୁର, କୁତ୍ରା, ବରଗାଁ ଅଛି। ତାପରେ ଏଇଠି ଆପଣଙ୍କର ରହିଛି କ'ଣ ନା ଇଣ୍ଟରଭ୍ୟୁ ଡେଟ୍ ତ ସେମ୍ ରହୁଛି, ତାପରେ ପ୍ଲେସ୍ ଆପଣଙ୍କର ଅଲଗା ଅଲଗା ରହୁଛି। ତ ଏଇଠି ଦେଖିନେବେ, ସୁପରିଟେଣ୍ଡେଣ୍ଟ CHC Rajgangpur, ଏଇଟା ଆପଣଙ୍କର ରହୁଛି ଇଣ୍ଟରଭ୍ୟୁ ପ୍ଲେସ୍। ତାପରେ ଲାଷ୍ଟ ରହୁଛି 13ରୁ 18, ଯେଉଁଟା ଦେଖିପାରୁଥିବେ, ଏଇଟା ଆପଣଙ୍କର ରହୁଛି ସୁବୁରଡେଙ୍ଗା, ବାଲିଶଙ୍କର, ହେମଗିର, ଲେଫ୍ରିପରା, ଟାଙ୍ଗରପଲ୍ଲୀ, ସୁନ୍ଦରଗଡ଼ ସଦର। ତ ଏଇ ଯେଉଁ ବ୍ଲକରେ ରହୁଛି, ଏଇ ବ୍ଲକରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ ସେମ୍ ଡେଟ୍ 28 ତାରିଖରେ ରହିବ, 9ଟାରୁ 4ଟା PM। Interview place ରହିବ Regional Vaccine Store, RVS Building, CDM and PH, Sundargarh. ତ ଆପଣଙ୍କୁ ଏଇ ଆଡ୍ରେସ୍ରେ ପହଞ୍ଚିବାର ଅଛି, ଯାହାକି 28 ତାରିଖ ଦିନ। ତ ଡିଟେଲ୍ସ ଚେକ୍ କରିବା ପାଇଁ ଆପଣମାନେ ଜିଲ୍ଲାର ୱେବସାଇଟ୍ ଭିଜିଟ୍ କରିକି ତ ସେଇଠୁ ଆପ୍ଲିକେସନ୍ ଫର୍ମ ଡାଉନଲୋଡ଼୍ କରିପାରିବେ। ନହେଲେ ଆମ ଭିଡ଼ିଓର ଡେସ୍କ୍ରିପସନ୍ରେ ଆପ୍ଲିକେସନ୍ ଫର୍ମର ଡାଉନଲୋଡ଼ର ଲିଙ୍କ୍ ମିଳିଯିବ, ତ ସେଇଠୁ ଆପଣମାନେ ଡାଉନଲୋଡ଼୍ କରିପାରିବେ। ତାପରେ ଜେନେରାଲ୍ ଇନଫର୍ମେସନ୍ ଅଛି, ତ ଆପଣମାନେ PDFକୁ ଡାଉନଲୋଡ଼୍ କରିବେ, କ'ଣ ସବୁ ରହିଛି ତ ଡିଟେଲ୍ସ ଦେଖିପାରିବେ। ତାପରେ ଡକୁମେଣ୍ଟ ସବୁ କ'ଣ କ'ଣ ନେଇକି ଯିବାର ଅଛି? ତ ଦେଖନ୍ତୁ, ଦୁଇଟି ଫଟୋ ଆପଣଙ୍କୁ ନେଇକି ଯିବାର ଅଛି, ପାସପୋର୍ଟ ସାଇଜ୍ର କଲର୍ ସେଲ୍ଫ ଆଟେଷ୍ଟେଡ଼ ଫଟୋଗ୍ରାଫ ନେଇକି ଯିବାର ଅଛି। ତାପରେ କ୍ୱାଲିଫିକେସନ୍ ଯେଉଁ ସାର୍ଟିଫିକେଟ୍ ଆପଣଙ୍କର ଅରିଜିନାଲ୍ ପ୍ଲସ୍ ଯେଉଁ ଜେରକ୍ସ କପି ନେଇକି ଯିବାର ଅଛି। ତାପରେ ଆପଣଙ୍କର ID proof ହେଉଛି, ଯାହା ବି ଆପଣଙ୍କର ରହୁଛି ଭ୍ୟାଲିଡ଼ ରେଜିଷ୍ଟ୍ରେସନ୍ ସାର୍ଟିଫିକେଟ୍, INC ରହୁଛି, ONC, ତାପରେ କାଷ୍ଟ ସାର୍ଟିଫିକେଟ୍, ଯାହା ବି ଆପଣଙ୍କର ରହିଛି ଡକୁମେଣ୍ଟସ୍ ଜେରକ୍ସ ୱିଥ୍ ଅରିଜିନାଲ୍ ସାଥିରେ ନେଇକି ଯିବାର ଅଛି। ତ ଆପଣଙ୍କୁ 28 ତାରିଖରେ ପହଞ୍ଚିବାର ଅଛି। ଯେଉଁ ଡେଟ୍ ରହୁଛି ଆପଣଙ୍କର ବ୍ଲକ୍ ହିସାବରେ, ସେଇ ଡେଟ୍ରେ ପହଞ୍ଚିବେ। ଲାଷ୍ଟରେ ରହିଛି ଆପ୍ଲିକେସନ୍ ଫର୍ମ। ଏ ଯେଉଁ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ସାଥିରେ ନେଇକି ଯିବାର ଅଛି। ଇଣ୍ଟରଭ୍ୟୁ ଯେଉଁଦିନ ରହିବ, ସେଦିନ ସାଥିରେ ନେଇକି ସବୁ ଫିଲ୍ଅପ୍ କରିକି ସେଇଠି ଇଣ୍ଟରଭ୍ୟୁ ଦେଇକି ତ ନିଯୁକ୍ତି ପାଇପାରିବେ। ତ ନିହାତି ଫ୍ରେଣ୍ଡସ୍, ଆପଣମାନେ ଯଦି ଏଥିରେ ଇଚ୍ଛୁକ ଅଛନ୍ତି, ତାହେଲେ ଇଣ୍ଟରଭ୍ୟୁ ଡେଟ୍ ଦିନ ପହଞ୍ଚିଯାଆନ୍ତୁ, ସେଇଠି ଇଣ୍ଟରଭ୍ୟୁ ଦେଇକି ସିଲେକ୍ସନ୍ ହୋଇପାରିବେ।